ହାଇ ସାଙ୍ଗମାନେ, ଡି ଗାଉଁଲି ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆଜି ସକାଳୁ ସକାଳୁ ଗୋଟେ ଭିଡ଼ିଓ କରୁଛି, ଆମ ଘରର ଦୃଶ୍ୟ। ଆଉ ମୋ ପୁତୁରା ବି ଏଠି ଅଛି, ଏ ଦେଖନ୍ତୁ। ଆଉ ଆଜି ଆମେ ପଖାଳ ଖାଇବୁ, ପଖାଳ ଖାଇବୁ। ଆମେ ସକାଳୁ ପଖାଳ ଖାଉ, ପଖାଳ ଖାଇବୁ। ପଖାଳ ମୁଁ ମାଗିଛି, ଆମ ଘରେ ମୋତେ ଖାଇବାକୁ ଦେଉଛନ୍ତି। ଦେଖାଯାଉ କି ଧନ, ପଖାଳ କ'ଣ ଆସିନି? ପଖାଳ ଖାଇବାନି? ହଁ, ଆଣେ ଯାଇ ପଖାଳ ଆଣେ। ଆଉ ଧୀରେ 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 ଧୀରେ, ଜୋରେ ପାଟି କର। ଦେଖନ୍ତୁ, ମୁଁ ଏଠୁ ପଖାଳ ମାଗୁଛି। ଯା ପଖାଳ ଦେଖିଲେ ଆଣ। ଆମ ଘରେ ଚାଳିଆ ଘର, ମାଟି ଘର ଦେଖନ୍ତୁ। ଯା ଆଣିକିରି ଆ। ତୁ ଧରିକିରି ଯିବୁ? ହଁ, ଧରିକିରି, ହଁ, ଧରିକିରି ଯିବୁ ର। ହଁ, ଧରିକିରି ଯିବୁ, ଧରିକିରି ଯିବୁ। କୋଉ ଧରିକି ଯିବୁ? ଆଉ ମୋ ପୁତୁରା ଖାଲି ବ୍ୟସ୍ତ ହେଉଛି ଧରିକି ଯିବ ବୋଲି। ସେ ଧରିକିରି ଯା, ଧରିକିରି ଯା, ଯା ଯା, ହଲେଇବୁନୁ, କୋଉଥିରେ ହାତ ମାରିବୁନୁ, ଯା ଧରିକି ଯା। କ'ଣ କହୁନୁ?
ହ୍ୟାଲୋ ସାଙ୍ଗମାନେ, ବୋବା ପଖାଳ ଭାତ ଦେଲ। ହ୍ୟାଲୋ ସାଙ୍ଗମାନେ, ଦେଖ ପଖାଳ ଭାତ ଦେଲ।
ବୋଉ ଆସି ଦବ, ଆଳୁ ଭର୍ତ୍ତା କରିଦବ।
କଣ? ଦେଖାଯାଉନି।
ମୋବାଇଲ ହେଲା। ଆଉ ପଖାଳ କାହାକୁ ମାଗିଲୁ?
ମା କହୁଛି ବୋଉ ଆସୁ ଦବ।
ବୋଉ ଆସିବ ପଖାଳ ଦବ? ଆଉ ବୋଉ ଆସିନି? ଆଉ ବୋଉ ଆସିଲେ ପଖାଳ ଦବ। ବସ ଏଇଠି ବସ, ଖାଇବା ପଖାଳ ଖାଇବା। ଆଉ ପଖାଳ ପାଇଁ ଯାଇଥିଲା ଆମ ଟୋକା, ସେ କିଛି ନ, ତମେ ବସ, ପଖାଳ ଖାଇବା, ଭଲସେ ପଖାଳ ଖାଇବା। ଆଉ ଇଏ ମଣ୍ଟୁ, ମଣ୍ଟୁ ଆଉ ସମସ୍ତେ ସେ ମଣ୍ଟୁ ଛୁରିଆ ଡାକନ୍ତି। ଏଇଟା ପାଠ ପଢ଼ୁନି, ପାଠ ପଢ଼ୁନୁ, ପାଠ ପଢ଼ୁନୁ ମଣ୍ଟୁ, ଜମା ପାଠ ପଢ଼ୁନି। କ'ଣ କହୁନୁ କହ ମଣ୍ଟୁ, କାଇଁ?
କାଳିଆ ଦେଖ, ପାଠ ପଢୁନି ହେଲା।
ଛୋଟ ପିଲାଟା ମାରୁଛି, ଆଉ କ'ଣ କରିବା ପୁତୁରାଟା। ଆଉ ଏଇଟା ତ ଆପଣ ଆମ ଘର ଦେଖିଲେ, ଦେଖନ୍ତୁ। ଆଉ ଏଠି ଭଙ୍ଗା ଚାଳିଆ ଘର। ଆଉ ଦେଖନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଆସିଛନ୍ତି, ମୋତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଘରେ ତ ପଖାଳ ମାଗୁଛି, ଆମ ଲୋକମାନେ ତ ଦେଇନାହାନ୍ତି ଏତେବେଳେ ଯାକେ। ମୁଁ ବସିଛି, ପଖାଳ ଖାଇବା। ଆଉ ଇଏ ଆପଣଙ୍କ ମୋ ଘର ତ ଦେଖୁଛନ୍ତି ଆପଣଙ୍କ। ଆଉ ଗୋଟେ ଝାଟି ମାଟି ଘର ଅଛି ଆଗରେ। ଆଉ ଏଠି ଏଇ ଘରେ ମୋ ବାପା ରହନ୍ତି, ବାପା ବୋଉ ରହନ୍ତି, ସେପଟରେ ମୁଁ ରହେ। ଆଉ ଦେଖିପାରୁଥିବେ। ଆଉ ଆମେ ଆଜ୍ଞା ମୂଲ ଲାଗିଲେ, ମଜୁରୀ ଲାଗିଲେ ଆଜ୍ଞା ଚଳୁ। ଯାହା ବି ଭଗବାନ ଆମକୁ ଭଲରେ ବି ରଖିଛନ୍ତି। ଦେଖନ୍ତୁ, ପଖାଳ ପାଇଁ ବ୍ୟସ୍ତ ହେଇକିରି ଖାଇବାକୁ ଦେଉଛନ୍ତି, ତଥାପି ପଖାଳ ଦେଖନ୍ତୁ ଚୁଲିରେ କ'ଣ ବସିଥିଲା, ତାକୁ ତୋଳିକିରି ଆଣି ଦେଉଛନ୍ତି। ତୋଳିକିରି କ'ଣ ହେଇ ଆଳୁ ସିଝା ବୋଧେ ହେଇଛି। ଏରେ ଆଳୁ ସିଝା, ହଁ, ଆଳୁ ସିଝା ହେଇଛି। ଆଳୁ ସିଝା ପଖାଳ ଖିଆ ହେବ ଆଜି। ଆଉ ସେ ଯିଏ ଗଲା ମୋ ସ୍ତ୍ରୀ ଆଜ୍ଞା, ଦେଖାଯାଉ ତନୁ। ମଣ୍ଟୁ ଆସୁନୁ, ଆସୁନୁ, ଖାଇବ, ବସୁନୁ, ଦୁଷ୍ଟ ହଉଛୁ। କୁଣ୍ଡା କ'ଣ ମୋତେ ମାରିବୁ? ଏଇ ମତେ ମାରୁଛି। ଆଉ ଆପଣ ଆଗରେ ମୋତେ ମାରୁଛୁ କ'ଣ ଲୋକଙ୍କ ଆଗରେ? ହଉ ବୋଉ, ଖାଇବାକୁ ଦେବୁ ନା କ'ଣ? ଦଉଛୁ? ହଉ ଦେ ଦେ, ଜଲ୍ଦି ଦେ। ଏ ମୋ ବୋଉ ଯାଉଛି, ଦେଖନ୍ତୁ। ଏ ହଁ, ଆଉ ଚାଲିଛି ଯାହା ବି ହେଲେ କ'ଣ କରିବା, ମା ତ ମା ଆଶୀର୍ବାଦ ରହିଲେ ସବୁ କିଛି ହେଇପାରିବ। ଆଉ ଭଗବାନ ଯାହା ବି କରୁଛନ୍ତି, ଯେମିତି ବି ଯାହା ବି ରଖୁଛନ୍ତି, ଭଲରେ ବି ରଖୁଛନ୍ତି। ଏଇଟା ଭଗବାନଙ୍କୁ ମାଗୁଛି, ହେ ପ୍ରଭୁ, ରୋଗ ବୈରାଗ କାହାକୁ ନ ଦିଅନ୍ତୁ। ଏରେ ଜଲ୍ଦି ଆଣ। ହଁ, ଭୋକ କଲାଣି। ଆଉ ଦୋକାନ ଫୋକାନ ଖୋଲିବି ନା ନାହିଁ? ହଁ, ଦୋକାନ ଫୋକାନ ହେ ମାରଧର କ'ଣ କରୁ? ବସୁନୁ ଗୋଟାଏ ଜାଗାରେ। ବଡ଼ ଲୋକଙ୍କୁ ମାରନ୍ତି ସବୁ? ଆଁ, ବଡ଼ ଲୋକଙ୍କୁ ସବୁ ମାରନ୍ତି? ଆଁ, ସବୁ ବଡ଼ ଲୋକଙ୍କୁ ମାରନ୍ତି। ଏ କ'ଣ କିଏ ଖାଇବ ତାକୁ?
ତୁ ଖାଇଦେବୁ।
ମୁଁ ଖାଇବି। ଏଇ ଆମ୍ବ ଆସିଲା, ଏ ମୋର ଆମ୍ବ ପଳେଇ ଆସିଲା, ଆମ୍ବ ଖିଆ ହବ। ଏଇ ଆମ୍ବ ଦେଖନ୍ତୁ, ଦେଶୀ ଆମ୍ବ, ଆମ ଗାଁର ଗଛରେ ଫଳିଥିଲା ବୋଧେ। ହଁ, ଇଏ ହେଉଛନ୍ତି ମୋ ବାୟାଣୀ ଭଉଣୀ ଝିଲିଆ ଦେଇ। ହଁ, ଆଉ ଏ ଦାନ୍ତ ଦେଖାଉଛି, ଦେଖୁନା କେତେ ବଡ଼ ଦାନ୍ତ ହେଇଛି ଖାଇକି। ଏ ହଉ ହଉ, ତୁ ଯା ଯା। ଏ ବଡ଼ ଭଉଣୀ ଆଜ୍ଞା, ବାୟାଣୀ ଭଉଣୀ। ପାଞ୍ଚ କହିଲେ ଚିଡ଼େ, ପାଞ୍ଚ କହିବନି, ପାଞ୍ଚ କହିଲେ ଭାରି ଚିଡ଼ିବ। ହଁ, ଏଇ କ'ଣ ଶୋଧି ଶୋଧି ସେଦିକା ଯାଉଛି। ମୁଁ ପାଞ୍ଚ କହିଲି ତ ସେ ଶୋଧି ଶୋଧିକା ଯାଉଛି। ହଁ, ଚାଲନ୍ତୁ। ଆଉ ଏଇଟା ପଖାଳ ଆଣୁଛ ନା ନାହିଁ କ'ଣ, ମୁଁ ଜାଣିପାରୁନି। ଆଣ, ଜଲ୍ଦି ଜଲ୍ଦି ଆଣ, ଆଣ, ଜଲ୍ଦି ଜଲ୍ଦି ପଖାଳ ଆଣ।
ମୁଁ ଯାଉଛି, ସବୁ ଖାଇଦେବି।
କ'ଣ ଖାଲି ଆମ୍ବ ଖାଇବୁ? ଏ ଆମ୍ବ ଖାଇବାକୁ ତ କ'ଣ ହେଉଛି? ଆମ୍ବର ଭାତରେ, ପଖାଳ ଭାତରେ ଖାଇବା। ଏ ଆମ୍ବ, ଏଇ ଆମ୍ବ କ'ଣ ଧଳା ଦେଖାଯାଉଛି? ଆମ୍ବଟା କ'ଣ ଧଳା ଦେଖାଯାଉଛି? ଖାଲି ଆମ୍ବ ଖାଇବୁ ନା କ'ଣ? ହାଁ, ମୁଁ ଖାଇବା ମାଗୁଛି, ସେ ଏପଟ ସେପଟ କ'ଣ କହିବ? ଭୋକ କଲାଣି, କେତେ ସମୟ ହେଲା ଖାଇବାକୁ ମାଗୁଛି। ଭଗବାନଙ୍କୁ ଡାକିଲେ ଭଗବାନ ଡାକ ଶୁଣିନାହାନ୍ତି ଏ ସ୍ତ୍ରୀ ଲୋକମାନେ, ସେଇଆ ସତ କଥା। ତମେ ଗାଧଉଛ, ତମେ ଗାଧାଅ। ଆଉ ଏପଟରେ
ଯାହା କରୁଛ କର, ଆମକୁ କିଛି ଖାଇବାକୁ ନା, ଆମେ ଖାଲି ଆମ୍ବ ଖାଇବୁ।
ତମେ ଆମ୍ବ ଖାଇବ? ଆମ୍ବ କାହିଁ ଖାଉଛ ବା? ଆମ୍ବ ଖାଇକିରି ଆଇଲ। ହଁ, କେତେ ସମୟ ଲାଗୁଛି ଖାଇବାକୁ? ଦିଅ ଦିଟା ଖାଇବାକୁ, ପଖାଳ ଦିଟା ଖାଇବାକୁ ଦିଅ, ଜଲ୍ଦି ଜଲ୍ଦି ଦିଅ। କ'ଣ ଚାଲିଛି? ଦଉଛ? ହଁ, ପଖାଳ ଆସିଗଲା ବର୍ତ୍ତମାନ। ଏଇ ଆସିଗଲା। ହଁ, ଆସିଗଲା ପଖାଳ। ପଖାଳ ଏଇ ପଳେଇ ଆସିଲା, ଏଇ ପଖାଳ ପଳେଇ ଆସିଲା। ହେଇ ଏ ଆମ ପତ୍ନୀ ମହାଶୟ ପଖାଳ ଆଣିଲେ। ହେଇ ଏଇ ଦେଖନ୍ତୁ ପଖାଳ। ଆଉ କ'ଣ ଏଥିରେ ଅଛି? ଆଳୁ ଚକଟା, ଆଳୁ ଚକଟା ହେବ, ଆମ୍ବ ଅଛି, ପଖାଳ, ଲୁଣ ଲଙ୍କା ପଡ଼ିଛି। ହଁ, ଦେଶୀ ଷ୍ଟାଇଲ୍ ପଖାଳ। ଆମର ତ ଗାଉଁଲି କଥା, ପଖାଳ ଆମେ ବି ଖାଉଛୁ। ଏ ଟୋକା ବସିଲାଣି। ଏ ଭର୍ତ୍ତା କିଏ କରିବ? ମୁଁ କରିବି? କରିଦେଉନା, ଭର୍ତ୍ତା କର, ଭର୍ତ୍ତା କରିଦିଅ ଟିକେ, ଭର୍ତ୍ତା କର। ଏଇପଟରେ ବସ। ନା ନା, ଏଇପଟରେ, ଏଇପଟେ, ଏଇପଟେ, ଏଇପଟରେ, ଏଇପଟରେ ବସ। ଭର୍ତ୍ତା କର, ଆସ ଆସ। ହଁ, ଭର୍ତ୍ତା ବର୍ତ୍ତମାନ ଚାଲିଛି, ଭର୍ତ୍ତା ଆଳୁ ଚକଟା। ହଁ, ଆଳୁ ଚକଟା ଚାଲିଛି ବର୍ତ୍ତମାନ।
ବଲ।
ଚାଲିଛି, ହଁ।
ବେଲୁନ।
ଚାଲିଛି।
ଓଲା।
ଓଢ଼ଣା ଟିକେ କାଢୁନା, କଣ ଏତେ ଲାଜ କ୍ୟାମେରା ଆଗରେ? ଆଁ, ମୋ ସବସ୍କ୍ରାଇବ୍ ମାନେ ଦେଖିନି। ଏଇ ଆଉ ଆଳୁ ଚକଟା, ଆମ୍ବ, ପଖାଳ ରେଡ଼ି ହେଇଛି ବର୍ତ୍ତମାନ, ରେଡ଼ି କରାଯାଉଛି। ଲଙ୍କାଟା ଭଲ କି ଦଳ, ଭଲ କି ପୁରା ରାଗ ରାଗ ଯେମିତି ଲାଗିବ ପଖାଳ, ଯେମିତି ଇଏ ଉଠିବ। ହଁ, ଜଲ୍ଦି ଦଳନ୍ତୁ। ଦେଖନ୍ତୁ, ଆଉ ଆପଣ ଯଦି ଖାଇବେ ସାଙ୍ଗରେ ଆସନ୍ତୁ, ପଳେଇ ଆସନ୍ତୁ ଦୌଡ଼ି ଦୌଡ଼ି, ଯୋଉଠି ଯିଏ ଅଛନ୍ତି ପଖାଳ, ଯିଏ ପଖାଳ ପ୍ରେମୀ ଆସନ୍ତୁ। ହଁ, ମୋବାଇଲରେ ଆସିବେ। ମୋ ଅଛନ୍ତି, ମୋ ସାଙ୍ଗମାନେ ଅଛନ୍ତି, ପଖାଳ ଖାଇବେ। ମୁଁ ତ ଆପଣଙ୍କୁ ଖୁଆଇ ପାରିବିନି ଏଇଠି। ତେଲ ଯେଉଁଟା ସ୍ୱାଦ ଲାଗିବ ସେଇଟା କରିବ ନା। ଆଉ ମୁଁ ସ୍ତ୍ରୀ ଲୋକ କଥା ତମେ ଜାଣିଥିବ ନା କ'ଣ ସାଙ୍ଗମାନେ? ହଁ, ଆସନ୍ତୁ ପଖାଳ ଖାଇବା। ପଖାଳର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ମୋତେ ସପୋର୍ଟ କରନ୍ତୁ। ଆଉ ଭଲସେ କର। ହଁ, ମୁଁ ଜାଣିଛି, ଲଙ୍କା ବି ଦଳି ହେଲାନି। ଲୁଣ ଭାତରେ ଲୁଣ ପଡ଼ିଛି? ଆଁ, ହଁ, ଲୁଣ ପକେଇବା ଆଜ୍ଞା। ସୋରିଷ ତେଲ, ଏତେ ଲୁଣ। ହଁ, ପଖାଳ ଚାଲ।
ଚାଲ ଗୋଳା, ଚାଲ ଗୋଳା, ଚାଲ ଗୋଳା, ଚାଲ।
ହଁ, ଚାଲ, ଖାଇ ଚାଲ। ଏତେ ସମୟ ପରେ ପଖାଳ ଦୁଇଟା ମିଳିଛି ଖାଇବାକୁ। ଖାଆନ୍ତୁ ସକାଳୁ ସକାଳୁ। ପଖାଳ ଖାଇଲେ ମୁଣ୍ଡ ଥଣ୍ଡା ରହିବ, ଗଣିତ କଷିବାକୁ ଭଲ ଲାଗିବ। ମୋର ଜଣେ ସାହାରେ ଶିକ୍ଷକ କହିଥିଲେ, ପଖାଳ ସବୁବେଳେ ଖାଇବ। ଆପଣମାନେ ବି ପଖାଳ ଖାଆନ୍ତୁ। ଆଉ ଖାଉନୁ?
ତ ଅନଉଛୁ କାହିଁକି?
ଖା। ଖାଉନୁ। ହଁ, ବଢ଼ିଆ ହେଇଛି। ଦହି ନା, ମୁଁ ଦହି ପଖାଳ ତ ବଢ଼ିଆ। କାଲି ଖାଇବା ଦହି ପଖାଳ ଆଉ, ବୁଝିଲେ ସାଙ୍ଗମାନେ? ଦହି ପଖାଳ କାଲି ଖାଇବା। କାଲି ଦହି ପଖାଳର ଦୃଶ୍ୟ ଦେଖିବା। ହଁ, ଆପଣ ଆସନ୍ତୁ ଖାଇବେ। ପଖାଳ ବଢ଼ିଆ ଲାଗିଛି ପଖାଳ।
ହଁ ଖା, ପଖାଳ ଖା। ନା ସାଙ୍ଗମାନେ, ଆପଣ ଯାଆନ୍ତୁ ସକାଳୁ ଗାଧା ଗାଧି କରିକିରି ଝାଡ଼ା ଫାଡ଼ା ଯାଇ ପଖାଳ ଖାଇବେ। ଆଉ ମୁଁ ରହୁଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋତେ ସପୋର୍ଟ ଟିକେ କରନ୍ତୁ। ଜଗନ୍ନାଥ କୃପାରୁ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ରହିବେ। ମୁଁ ରହୁଛି। ଆଉ ଯାଆନ୍ତୁ ପଖାଳ ଖାଆନ୍ତୁ।
ଲାଇକ୍ କର।
ରହୁ ସାଙ୍ଗମାନେ।
ଯା ନେଇକି ସବୁ ଗୋଠରୁ ଫଟୁ ସବୁ ଗୋଟେକି ସେଠି ଗଦା କରିଦେବୁ।
ସେଇଠୁ କଥା।